ଶ୍ରୀତମ ଦାସ, ସମ୍ପାଦକ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ଆମ ସହିତ ରହିଛନ୍ତି ଅଭିନେତା ଶ୍ରୀତ ଦାସ। ଇଏ ଏକ ବଡ଼ କ୍ଷତି। ମୁଁ ଯେମିତି ଆଲୋଚନା କରୁଥିଲି ଶ୍ରୀତ ହାଲିଙ୍କ ସହିତ ଏବଂ ସେ କହୁଥିଲେ ଯେ ଇଏ ତାଙ୍କ ସ୍ୱର ହିଁ ଥିଲା ଯାହା ତାଙ୍କର ଏକ ବଡ଼ ପରିଚୟ ଥିଲା ଏବଂ ସେଥିରେ ଥିଲା ଯାଦୁକରୀ ଏବଂ ତାଙ୍କର ଅଭିନୟ। ଆପଣ ତ ତାଙ୍କ ସହିତ ଅଭିନୟ ବି କରିଥିବେ, କ'ଣ କହିବା ପାଇଁ ଚାହିଁବେ?
ବେସିକାଲି ତାଙ୍କର ବ୍ୟକ୍ତିତ୍ୱ ହଉଛି ପୁରା ନିଆରା ଥିଲା। ଡାଉନ ଟୁ ଆର୍ଥ ମଣିଷ, ଏତେ ବଡ ପୋଜିସନରେ ସେ ରହିଥିଲେ, ସୁପରଷ୍ଟାର, କିନ୍ତୁ ସେ ମାଟିରୁ ପାଦ ଉଠେଇ ନଥିଲେ। ମୋର ମନେ ଅଛି, ମାନେ ମ୍ୟାକ୍ସିମମ୍ ଟାଇମରେ ସିଏ ହଉଛି, ସେ ଯେହେତୁ କ୍ରାଇଷ୍ଟ କଲେଜ ସାମ୍ନାରେ ଚଣ୍ଡୀ ମନ୍ଦିର, କଟକ ଚଣ୍ଡୀ ମନ୍ଦିର ପାଖରେ କ୍ରାଇଷ୍ଟ କଲେଜ ସାମ୍ନାରେ ସିଏ ରୁହନ୍ତି। କନିକା ଛକଟା ହଉଛି 500 ମିଟର ଆମ ଘର। ତେଣୁ ମ୍ୟାକ୍ସିମମ୍ ଡେଜରେ ସିଏ ହଉଛି ଚାଲି ଚାଲି ଯାଆନ୍ତି କନିକା ଛକରୁ, ସିଏ ତାଙ୍କର ପରିବା ଯାହା ଆଣିବା କଥା ନେଇକି ହଉଛି ଘରକୁ ଆସନ୍ତି। ତେଣୁ ଯାହା ଯିଏ ଦେଖା ହୁଅନ୍ତି ତାଙ୍କ ସହିତ କଥା ହୁଅନ୍ତି, ମିଷ୍ଟଭାଷୀ, ଭଲ ମଣିଷ, ମୁଁ କହିବି ଜଣେ ଭଦ୍ର ମଣିଷ, ଭଲ ମଣିଷ। ଏବଂ କଣ କହିବି, ତାଙ୍କ ବ୍ୟକ୍ତିତ୍ୱ ଦେଖିଲେ ମୁଣ୍ଡ ଆପେ ଆପେ ହଉଛି ନଇଁ ଯାଉଥିଲା, ଏମିତିଆ ମଣିଷ ସିଏ।
ଆଜ୍ଞା, ଏବଂ ତାଙ୍କର ଯୋଉ ଫିଲ୍ମ ଗୁଡ଼ିକ ରହିଛି ଏବଂ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାଙ୍କର ଯୋଉ ଅଭିନୟ ଏବଂ 60 ଦଶକରେ ସେ ଯୋଉ ଅଭିନୟ କରିଥିଲେ ଏବଂ ତାହା ଗୋଟେ ବଡ଼ ଛାପ ଛାଡ଼ି ଯାଇଥିଲା ସେତେବେଳେ। ଶ୍ରୀ ଜଗନ୍ନାଥ କୁହନ୍ତୁ, ନାରୀ କୁହନ୍ତୁ, ହୀରା ନୀଳା, ଅମଡ଼ା ବାଟ, ଇଏ ଏକ ଟର୍ଣ୍ଣିଂ ପଏଣ୍ଟ ତାଙ୍କ କ୍ୟାରିୟରରେ। ଏବଂ ଅଲ୍ ଇଣ୍ଡିଆ ରେଡିଓରେ ମଧ୍ୟ କାମ କରିଛନ୍ତି, ଦୂରଦର୍ଶନରେ ମଧ୍ୟ କାମ କରିଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ଏବଂ ତାଙ୍କର କ୍ୟାରିୟର ବା ତାଙ୍କର ଇଏ ଚଳଚ୍ଚିତ୍ର ଜୀବନ ବା ଅଭିନେତ୍ରୀ ଜୀବନ ଇଏ ସମସ୍ତଙ୍କ ପାଇଁ ଏକ ପ୍ରେରଣା ମଧ୍ୟ। ଏବଂ ଆପଣ ମଧ୍ୟ ତାଙ୍କଠାରୁ ବହୁତ ପ୍ରେରଣା ନେଇଥିବେ, କାହିଁକିନା ଏକ ଜଣେ ବର୍ଷିଆନ ଅଭିନେତ୍ରୀ ଏବଂ ଆଜି ଏକ ଯୁଗର ଅବସାନ ଭଳି ଲାଗୁଛି।
ନିଶ୍ଚିତ ଭାବରେ, କାରଣ ଯେହେତୁ ମୋ ଘର ପାଖରେ, ସେ ତାଙ୍କ ଘର ପାଖରେ ହଉଛି ବାବି ଅଜାଙ୍କ ଘର, ସମସ୍ତଙ୍କ ଏଇଠି ଏଇ ଜାଗାଟା କ୍ରାଇଷ୍ଟ କଲେଜ ସାମ୍ନାଟା ହଉଛି ଗୋଟେ ପେଣ୍ଠସ୍ଥଳୀ ଥିଲା ସେଇ ସମୟରେ ହଉଛି ଫିଲ୍ମ ଇଣ୍ଡଷ୍ଟ୍ରିର। ତେଣୁ ଏଇ ଜାଗାରୁ ହଉଛି ସବୁ କଳାକାର ମାନେ ସେତେବେଳେ ହଉଛି ତିଆରି ହଉଥିଲେ। ତା ଭିତରୁ ସିଏ ମତେ କହୁଥିଲେ ଯୋଉ ସମୟରେ ନାରୀ ମାନେ ଇଣ୍ଡଷ୍ଟ୍ରିକୁ ଆସିକି ସକ୍ସେସ ହବା ଏବଂ ଅଭିନୟ କରିବା ରେଷ୍ଟ୍ରିକ୍ସନ ରହୁଥିଲା, ସେ ସମୟରେ ସିଏ ହଉଛି ଇଣ୍ଡଷ୍ଟ୍ରି ରହିଲେ, ସୁପରଷ୍ଟାର ହେଲେ, ତାପରେ ଭଲ ପାଠ ପଢୁଥିଲେ, ସେଇ ଦୃଷ୍ଟିରୁ ସିଏ ହଉଛି ମଧ୍ୟ ଏଥିରେ ଚାକିରି ମଧ୍ୟ କଲେ ରେଡିଓ ଷ୍ଟେସନରେ। ଏତେ ବଢିଆ ଭଏସ, ଏତେ ବଢିଆ ତାଙ୍କର ଅଭିନୟ ଏବଂ ଯୋଉ ଯୋଉ କଥା ଗୁଡାକ ସେ ରେଡିଓରେ କହୁଥିଲେ ଦେଖିଲା ଜୀବନ୍ତ ଭଳିଆ ସେ କଥା କହୁଥିଲେ। ତେଣୁ ପର୍ସନାଲ ଲାଇଫରେ ମଧ୍ୟ ତାଙ୍କର ହଉଛି ଯୋଉ ଫିଲିଙ୍ଗସ, ତାଙ୍କର ଯୋଉ ଜୁନିୟର ମାନଙ୍କ ପ୍ରତି ତାଙ୍କର ଯୋଉ ଭଲ ପାଇବା, ସିଏ ହଉଛି ଗୋଟେ ନିଆରା। ତେଣୁ ଅନ୍ୟମାନଙ୍କ ପାଇଁ କଣ ହେଇପାରେ, କିନ୍ତୁ ଜଣେ ଭଲ ମଣିଷ, ଭଲ ଅଭିନେତ୍ରୀ ଆମକୁ ଛାଡି ଚାଲିଗଲେ, ସେଇଟା ହଉଛି ଆମ ପାଇଁ ବଡ ଦୁଃଖର କଥା।
କଣ ଏମିତି ସେ ଗୋଟେ ମୁମେଣ୍ଟ ଥିବ ଝରଣା ଦାସଙ୍କ ସହିତ ଆପଣଙ୍କର, ଯାହାକୁ ଆପଣ ଏବେ ବହୁତ ମନେ ପଡୁଛି ସେ ମୁମେଣ୍ଟ?
ମୁଁ ଏଇ ନିକଟ ଅତୀତରେ ତାଙ୍କ ପାଖରେ ଆସିଥିଲି, ତାଙ୍କ ଘରେ ବସିଥିଲି ଏବଂ ବହୁତ ଗୁଡେ କଥା ଆମେ ହେଇଥିଲୁ ଏଇ ରିଗାର୍ଡିଂ ଇଣ୍ଡଷ୍ଟ୍ରି ବାବଦରେ, ସବୁ ବିଷୟରେ କେମିତି ଉତ୍ଥାନ ହବ, କେମିତି କଣ ହବ ସେ ବିଷୟରେ ମଧ୍ୟ ସେ କଥା ହଉଥିଲେ। ତାଙ୍କର ସମୟର କଥା ମଧ୍ୟ କହୁଥିଲେ, ଯୋଉ ସମୟରେ କେମିତି ଭାବରେ ଓଡିଆ ଇଣ୍ଡଷ୍ଟ୍ରି ଆଗକୁ ବଢୁଥିଲା, ସେ ସମୟରେ ଲୋକମାନେ କୋଉ କୋଉ ଜିନିଷ ଦେଖିବା ପାଇଁ ଓଡିଆ ମାନେ ଭଲ ପାଉଥିଲେ, ସେ କଥା ମଧ୍ୟ ମୁଁ ତାଙ୍କଠାରୁ ହଉଛି ଶୁଣିଥିଲି, ଜାଣୁଥିଲି ଏବଂ ବହୁତ ଗୁଡେ କଥା ଆମେ ପର୍ସନାଲ କଥା ବିଷୟରେ ମଧ୍ୟ ଆମେ କଥା ହେଲୁ। ତେଣୁ ସିଏ ଗୋଟେ ବଡ କଥା ଯେ କିଛି ସମୟ ତାଙ୍କ ସହିତ ମୁଁ ବିତେଇଛି, ସେଇଟା ହଉଛି ମୋ ପାଇଁ ଗୋଟେ ଗର୍ବର ବିଷୟ।
କେବେଠୁ ଅସୁସ୍ଥ ଥିଲେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏବଂ କେତେବେଳେ ତାଙ୍କର ପରଲୋକ ହୋଇଛି?
ଆଜି ସେ ଛାଡି ଚାଲିଗଲେ ରାତି 2:30। ତେଣୁ ଘରେ, ତାଙ୍କ ଘରେ, ମୁଁ ଏବେ ବି ତାଙ୍କ ଘରେ ଅଛି।
ଆଜ୍ଞା ଆଜ୍ଞା।
ତାଙ୍କ କେମିତି ତାଙ୍କର କଣ କାର୍ଯ୍ୟକ୍ରମ ହବ, 10ଟା ବେଳକୁ ତାଙ୍କର ସାନ ପୁଅ ଆସିବେ, ଆଉ ଗୋଟେ ପୁଅ ତ ବାହାରେ ରହୁଛନ୍ତି, ଇଣ୍ଡିଆ ବାହାରେ, ସିଏ କେତେବେଳେ ଆସିବେ, ତାଙ୍କୁ ଅପେକ୍ଷା କରାଯିବ କି ନାହିଁ ସେ କଥା ମଧ୍ୟ ନିଶ୍ଚିତ ହବ 10ଟା ପରେ। ତେଣୁ ଗୋରା କବରରେ ତାଙ୍କର କବର ଦିଆଯିବ, ସେ କଥା ମଧ୍ୟ ଯାହା ପରିବାର ତରଫରୁ ଆସୁଛି ଖବର। ତେଣୁ 10ଟା ପରେ ତାଙ୍କ ସାନ ପୁଅ ଆସିଲା ପରେ ଯାହା ନିଷ୍ପତ୍ତି ନିଆଯିବ।
ଆଜ୍ଞା, ଆପଣ ଯାହା କହୁଛନ୍ତି ଯେ 10ଟା ପରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ଗୋରା କବରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀତମ ଦାସ ରହିଥିଲେ ଅଭିନେତା, ସମ୍ପାଦକ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର, ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ଅନେକ ସମୟ ବିତେଇଛନ୍ତି।
ଏହି ବର୍ଷିୟାନ ଅଭିନେତ୍ରୀଙ୍କ ସହିତ ଏବଂ ସେ ସବୁକୁ ସେ ସ୍ମୃତି ରୂପରେ ବର୍ତ୍ତମାନ ସାଉଁଟୁଛନ୍ତି ଏବଂ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ତାଙ୍କର କଟକ ଚଣ୍ଡୀସ୍ଥିତ ବାସଭବନରେ, ଯେଉଁଠାରେ ତାଙ୍କର ପରଲୋକ ହୋଇଛି। ଗତକାଲି ରାତିରେ 82 ବର୍ଷ ବୟସରେ ବର୍ଷିୟାନ ଅଭିନେତ୍ରୀଙ୍କର ପରଲୋକ ହୋଇଛି ଏବଂ 60 ଦଶକରେ ତାଙ୍କର ଚମତ୍କାର ଅଭିନୟ ଓଡ଼ିଆ ଦର୍ଶକଙ୍କୁ ଅଭିଭୂତ କରିଥିଲା ଏବଂ ଅନେକ ଫିଲ୍ମରେ ସେ ତାଙ୍କର ଅଭିନୟର ଛାପ ଛାଡ଼ି ଯାଇଛନ୍ତି, ଅନେକ ଧାରାବାହିକରେ ମଧ୍ୟ। ଏବଂ ଏହା ସହିତ ଅଲ୍ ଇଣ୍ଡିଆ ରେଡିଓ କୁହନ୍ତୁ, ଦୂରଦର୍ଶନରେ କୁହନ୍ତୁ, ସେ ଅନେକ କାମ କରିଛନ୍ତି ଯାହା ଏପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ଅଭୁଲା ହୋଇ ରହିଛି ଏବଂ ସାରା ଜୀବନ ରହିବ ମଧ୍ୟ।